ଓଲନ୍ଦା ସାରେଗାଁ ଗ୍ରାମ ପଞ୍ଚାୟତରେ ପହଞ୍ଚିଲା ପ୍ରଭୁ ଶ୍ରୀରାମଙ୍କ ଅକ୍ଷତ। ଶ୍ରୀରାମଙ୍କ ଭବ୍ୟ ମନ୍ଦିର ପ୍ରତିଷ୍ଠା ଦେବା ପୂର୍ବରୁ ଦେଶର ସମସ୍ତ ଗ୍ରାମରେ ଶ୍ରୀରାମଙ୍କ ଅକ୍ଷତ ପହଞ୍ଚି ସାରିଥିବା ବେଳେ ଆଜି ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଓଲନ୍ଦା ସାରେଗାଁ ଗ୍ରାମ ପଞ୍ଚାୟତରେ ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ପରିପ୍ରେକ୍ଷୀରେ ଆଜି ମହାପଦା ଗ୍ରାମରେ ପ୍ରଭୁ ଶ୍ରୀରାମଙ୍କ ଅକ୍ଷତ ପହଞ୍ଚିଥିଲା। ଗ୍ରାମରେ ଶ୍ରୀରାମଙ୍କ ମନ୍ଦିରରୁ ଅକ୍ଷତ ପହଞ୍ଚିବା ପରେ ଉକ୍ତ ଅକ୍ଷତକୁ ପଞ୍ଚାୟତର ପ୍ରତ୍ୟେକ ହିନ୍ଦୁ ପରିବାରକୁ ବଣ୍ଟନ କରାଯାଇଥିଲା। ଶ୍ରୀରାମଙ୍କ ଅକ୍ଷତ ପହଞ୍ଚିବା ସମୟରେ ଓଲନ୍ଦା ସାରେଗାଁ ଗ୍ରାମ ପଞ୍ଚାୟତର ସରପଞ୍ଚ ଆରତୀ ଦାସ, ଯୁବ ସଂଗଠକ ଅଶୋକ ଦାସ, ୱାର୍ଡ ସଭ୍ୟ ଚନ୍ଦନ ଧଳ, ନିମମଣି ସେଠୀ, ମଧୁସୂଦନ ସେଠୀ, ରବୀନ୍ଦ୍ର ଦାସ, ହରିଶ ଦାସଙ୍କ ସମେତ ସମସ୍ତ ଗ୍ରାମବାସୀ ଉପସ୍ଥିତ ରହିଥିଲେ। ଆସନ୍ତା ଜାନୁଆରୀ 22ରେ ହେବାକୁ ଥିବା ପ୍ରଭୁ ଶ୍ରୀରାମଙ୍କ ଭବ୍ୟ ରାମ ମନ୍ଦିରରେ ରାମଲାଲାଙ୍କ ପ୍ରତିମାରେ ପ୍ରାଣ ପ୍ରତିଷ୍ଠାକୁ ନେଇ ସମସ୍ତ ପଞ୍ଚାୟତବାସୀଙ୍କ ମନରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଥିଲା। ଯୁବ ସଂଗଠକ ଅଶୋକ ଦାସ ଆଗାମୀ ଦିନରେ ପ୍ରତିଷ୍ଠା ହେବାକୁ ଯାଉଥିବା ଭବ୍ୟ ରାମ ମନ୍ଦିର ଦେଶର ସମସ୍ତ ହିନ୍ଦୁ ସନାତନୀ ଧାର୍ମିକଙ୍କ ମନରେ ଏକ ନୂତନ ଭ୍ରାତୃଭାବ ସୃଷ୍ଟି କରିବ। ପ୍ରଭୁ ଶ୍ରୀରାମ ସମସ୍ତ ହିନ୍ଦୁମାନଙ୍କର ଆସ୍ଥା ଓ ବିଶ୍ୱାସ ବୋଲି କହିଥିଲେ। ବାଲେଶ୍ୱର ଜିଲ୍ଲାରୁ ରଜତ ସେନାପତିଙ୍କ ରିପୋର୍ଟ, ମହିମା ଟିଭି।
ମୁଁ ଶ୍ରୀ ତପନ କୁମାର ଦାସ, ଉପସଭାପତି, ଓଲନ୍ଦା ସାରେଗାଁ ଗ୍ରାମ ପଞ୍ଚାୟତ।
ଆଜି ଯେଉଁ ଅକ୍ଷୟ ତଳ କାର୍ଯ୍ୟକ୍ରମ କରୁଛନ୍ତି ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ପାଇଁ, ସେ ବିଷୟରେ କ'ଣ କହିବେ?
ଆଜି ଯେଉଁ ଭବ୍ୟ ରାମ ମନ୍ଦିର ପ୍ରତିଷ୍ଠା ପାଇଁ ଜାନୁଆରୀ 22 ତାରିଖରେ ପ୍ରତିଷ୍ଠା ହେବ, ପ୍ରଭୁଙ୍କର ପ୍ରାଣ ପ୍ରତିଷ୍ଠା ହେବ, ସେହି ପରିପ୍ରେକ୍ଷୀରେ ଆଜି ଶ୍ରୀରାମ ମନ୍ଦିର ପାଖରୁ ଆସିଥିବା ଅକ୍ଷତ ପଞ୍ଚାୟତରୁ ଆମେ ସଂଘ ଅଫିସରୁ ଆଣି ପଞ୍ଚାୟତରେ ରଖିଥିଲୁ। ପଞ୍ଚାୟତରୁ ପୁଣି ଆଜି ମହାପଦା ଗ୍ରାମକୁ ଆସିଛି। ତାଙ୍କୁ ସେ ଅକ୍ଷତକୁ ଆମେ ଶୋଭାଯାତ୍ରା କରି ପୁଣି ଆଣି ଆମ ଗ୍ରାମ ମନ୍ଦିର ରଖିଲୁ। ମକର ଦିନ ତାକୁ ପ୍ରତ୍ୟେକ ହିନ୍ଦୁ ପରିବାରକୁ ବଣ୍ଟନ କରାଯିବ। ଏ ବାବଦରେ ବହୁତ ଲୋକଙ୍କ ଭିତରେ ରାମ ଭକ୍ତି, ରାମଙ୍କ ପ୍ରତି ଗଭୀର ଭଲ ପାଇବା ଏବଂ ହିନ୍ଦୁତ୍ୱର ବିଜୟ ହେଇଛି। ଆଜି ପଞ୍ଚାୟତବାସୀ ବହୁତ ଖୁସି। ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ୱାର୍ଡ଼ରେ ଏ କାର୍ଯ୍ୟକ୍ରମ ଚାଲୁ ରହିଛି। ପ୍ରଭୁଙ୍କର ଅକ୍ଷତ ବଣ୍ଟନ କରାଯାଉଛି।
ଆଉ କିଛି ଦିନ ପରେ ବିଶ୍ୱ ନେତାଙ୍କ ପ୍ରତିମାରେ ପ୍ରାଣ ପ୍ରତିଷ୍ଠା ହେବାକୁ ଯାଉଛି, ତାକୁ ନେଇ ଆପଣ କେତେ ଉତ୍ସାହିତ ଅଛନ୍ତି? ଆପଣ
ଇଏ ପୁରା ସାରା ଭାରତ ବର୍ଷରେ ହିନ୍ଦୁ ପରିବାରଙ୍କ ଭିତରେ ଗୋଟେ ଉତ୍ସାହ ଜାଗ୍ରତ ହେଇଛି। ଏ ବହୁ ବର୍ଷ ପରେ ଆଜି ଜାନୁଆରୀ 22 ତାରିଖରେ ପ୍ରଭୁ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ହେବ। ତେଣୁ ଭାରତବର୍ଷ ପୁରା ଉତ୍ସବ ମୁଖର। ସେଇ 22 ତାରିଖ ଦିନ ସନ୍ଧ୍ୟାବେଳେ ପ୍ରତ୍ୟେକ ହିନ୍ଦୁ ପରିବାରଙ୍କର ମୋର ଅନୁରୋଧ ରହିବ, ପ୍ରତ୍ୟେକ ହିନ୍ଦୁ ପରିବାରଙ୍କ ପାଖରେ ଘରେ ଘରେ 5ଟି ଲେଖା ଦୀପ ଜଳାଇବେ ଏବଂ ପ୍ରଭୁଙ୍କର ଯେଉଁ ଦୀପାବଳି ସେଦିନ ପାଳନ କରାଯିବ। ଏତିକି ବକ୍ତବ୍ୟ ଶେଷ କରୁଛି।